ରଜରେ ତ କୁଆଡ଼େ ଯାଇପାରିଲୁନି, ଟିକେ ଯାହା ବି ହେଲେ ଯାତ୍ରା ଟିକେ ଯାଇ ଟିକେ ଯାତ୍ରା ଫାତ୍ରା ବୁଲି।
କ'ଣ ଖାଉଛ? ମଟନ୍ ଖାଉଛ?
ହାପି ରଜ।
ହାପି ରଜ।
ଫାଇନାଲ ଦେଖନ୍ତୁ, ନଳି ପିସ୍ଟା ହେଲା।
ଏ ଛାତିରୁ ସବୁ ଲିଭେଇ ଦେଇ ମୁଁ ଲେଖିଛି ତୋରି ନା।
ଭାଇ, ବାହାଘରିଆରେ ଏମିତିଆ ପକୋଡ଼ା ବନା ହୁଏ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। କ'ଣ କହିଲେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପକୋଡ଼ା ଭଳିଆ ଲାଗୁଛି। ଯାହା ହଉ, ମନ ଦେଇକି ତ ବନେଇଛନ୍ତି। ସାଙ୍ଗମାନଙ୍କୁ ଟିକେ ଭଲସରେ ହାପି ରଜ କହିଦେଲ। ବାବୁଙ୍କର ଏଠି ବସିକି ଖିଆ ହଉଛି ଆଇସ୍କ୍ରିମ୍। ଆଉ ଗୋଟେ ଆସିଲା ବୋଧେ। ତ ଫାଇନାଲି ସକାଳୁ ସକାଳୁ ଗରମା ଗରମ ପୋଡ଼ ପିଠା ଆଉ ତା ସହିତ ଟିକେ ପାଚିଲା ଅମୃତଭଣ୍ଡା ଆସିକି ପହଞ୍ଚିଗଲା। ଆଉ ସ୍ପେଶାଲି ଆଜି ରଜ ଯେହେତୁ, ପୁରା କାଜୁ, କିସମିସ, ନଡ଼ିଆ ଫଡ଼ିଆ ପଡ଼ିକି ପୁରା ବୋବାଲ ପୋଡ଼ ପିଠା ହେଇଛି ହେଲା। ତ ଆପଣମାନଙ୍କ ଘରେ କ'ଣ କ'ଣ ହେଇଛି, ମୋତେ ଟିକେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ସ୍ପେଶାଲି ପୋଡ଼ା ଭାଗଟା କାହାକୁ ଭଲ ଲାଗେ ଖାଇବା ପାଇଁ, ପୁରା ଘିଅ ଫିଅ ମରା ହେଇକି ଯେଉଁ ଜିନିଷଟା ହେଇଛି ହେଲା, ମୋତେ ନିଶ୍ଚିତ ଟିକେ କମେଣ୍ଟ କରିବେ। ତ ଚାଲନ୍ତୁ, ଲେଟ୍ କରିବା ନାହିଁ, ଟ୍ରାଏ କରିବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଭାଇ, ରଜରେ ସ୍ପେଶାଲ ପୋଡ଼ ପିଠାଟା ଖାଇବାକୁ କାହାକୁ ଭଲ ଲାଗେ ଯେମିତି କହିଲେ ମୋତେ ନିଶ୍ଚିତ ଜଣାଇବେ ହେଲା। ଭାଇ, ବର୍ଷକୁ ଥରେ ପୋଡ଼ ପିଠା ମିଳିଗଲେ ଆହା, ବହୁତ ଟେଷ୍ଟି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଯେହେତୁ ରଜ, ମୋ ତରଫରୁ ଆପଣମାନଙ୍କୁ ଆଡ଼ଭାନ୍ସ ହାପି ରଜ। ତ ଜଗନ୍ନାଥଙ୍କ ପାଖରେ ମୋର ବହୁତ ମାତ୍ରାରେ ପ୍ରାର୍ଥନା, ତ ଆପଣମାନଙ୍କର ଦିନ ଆଉ ସମୟ ସବୁ ଭଲରେ କଟୁ ହେଲା। ତେବେ ଜଷ୍ଟ ମୁଁ ବାହାରି ଯାଇଛି ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆୟୁଷ ପାଖକୁ, କାହିଁକିନା ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା, ଭାଇ ଆୟୁଷକୁ ଦିନେ 2 ଦିନ ବ୍ଲଗ୍ରେ ଆଣିନାହାନ୍ତି। ତ କାହିଁକିନା ସେ ମାମୁଁ ଘରୁ ଯେହେତୁ ପଳେଇଛି, ତ 2 ଦିନ ହେବ ସେ ବ୍ଲଗ୍ରେ ମିସ୍ ହେଇଯାଇଛି। କାଲି ଆସିଥିଲା ଭିଡ଼ିଓରେ, ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ରାତିରେ ଭିଡ଼ିଓ କଲ୍ରେ ଆଣିଥିଲି। ତ ଯାଉଛି ଏବେ ତାକୁ ଆପଣମାନଙ୍କୁ ଲାଇଭ୍ ଦେଖେଇବି ହେଲା। ତ ଏବେ ଜଷ୍ଟ ମୁଁ ବାହାରି ଯାଉଛି, କାହିଁକିନା ସକାଳୁ ସକାଳୁ ସ୍ପେଶାଲ୍ ରଜ ପାଗ ଯାଇଯାଇଛି। ଆଜି ବି ଖରା ନାହିଁ, ଖାଲି ହାଲକା ଟିକେ ଟିକେ ଗୁଳୁଗୁଳି ହେଉଛି, ଚଳିବ, ବାହାରକୁ ଥଣ୍ଡା ଲାଗୁଛି। ସକାଳୁ 2000 3000 ଖଣ୍ଡେ ବର୍ଷା ନାଦି ସାରିଲାଣି। ତ ଚାଲନ୍ତୁ, ଲେଟ୍ କରିବାନି, ପଳେଇବା, କାହିଁକିନା ଯଦି ବାଟରେ ଯାଉ ଯାଉ ପୁଣି ଜୋରେ ବର୍ଷା ହେବ, ଓଦା ହେଇଯିବାର ସମ୍ଭାବନା ଅଧିକ। ତ ଚାଲନ୍ତୁ, ଲେଟ୍ କରିବାନି, ବାହାରି ଯିବା, ଦେଖିବା କ'ଣ କେମିତି ଆଜିର ଭିଡ଼ିଓ କଟୁଛି। ଆପଣ ଯେହେତୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଫାଇନାଲି ରଜରେ ଟିକି ପୁଅ ଭେଟ ହେଇଗଲେ। ଆଉ ଟିକି ପୁଅ, ସାଙ୍ଗମାନଙ୍କୁ ହାପି ରଜ କହୁନ।
ହାପି ରଜ।
ए हे, रहा नहीं जाता।
ସାଧା ପାନ ଖାଇଛ?
ରଜ ପାନ ଗୋଟେ ପକେଇ ଦେଇଯାଇଛି ରାଜୁ ଖାଲି।
ଆଜି ରଜରେ ଆମେ 2 ଜଣ ତ ପାନ ଖାଇ ପାଟି ନାଲି, ଆପଣଙ୍କର ନାଲି ହେଇଛି ନାହିଁ ଟିକେ ଜଣେଇବେ ଆଉ ନା କ'ଣ? ଆଉ ସୁନୀଲ ଭାଇ ତ ଗାଧୁଆ ଗାଧୁଆ କରିନଥିଲା, କହିଲା ମୁଁ 4ଟା ବେଳକୁ ଆସେ, ଗୋଟେ କୁଆଡ଼େ ଯାଉଥିଲା କାମରେ, 4ଟା ବେଳକୁ ଆସେ, ସାଙ୍ଗମାନଙ୍କୁ ହାପି ରଜ କହିବି। ଆଉ ମୁଁ କହିଲି ହଉ ତୁ ଆସେ, ମୁଁ ଟିକେ ଯାଇକି ପଳେଇ ଆସେ ଆୟୁଷ ପାଖରୁ। ଆଉ କ'ଣ ସକାଳୁ ଖାଇବା ପିଇବା ହେଇଛି ନା ହେଇନି?
ଛତୁଆ ଟିକେ ବାଡ଼ିଆ ହେଇଯାଇଛି।
ଆଉ ତମକୁ ତ କୁହାଯାଇଥିଲା ଘରକୁ ଯାଇ ଟିକେ ପିଠା ଖାଇବାକୁ, କାହିଁ ଯାଇନ?
ଉଠିଲି 11ଟା ବେଳକୁ।
ମୁଁ ତ ସେଇ ଉଠିଲି 11ଟା ବେଳକୁ, କାହିଁକିନା ସାଉଣ୍ଡ କାମ ତ ରହୁଛି, ତା ଭିତରେ ବି ଆପଣଙ୍କ ପାଇଁ ଭିଡ଼ିଓ ବନେଇବାକୁ ପଡ଼ୁଛି। ଏମିତି ଏମିତି ହେଇକି ଲେଟ୍। ଆଉ ଭାଇ ତ ଆମର ସବୁ 11ଟା ଯାଏଁ। ଟିକେ ପୁଅ, ତୋର ଟେନସନ୍ କ'ଣ? ଟେନସନ୍ କିଛି ନାହିଁ, ଭାଇ ଢୋଲ କାଟି ସାରିଲେଣି।
ପେଟ ଗୋଟେ ବାହାରିଲାଣି।
ହଁ।
ପେଟ ଗୋଟେ ବାହାରିଲାଣି ଆଉ।
ପେଟ ବାହାରିଲାଣି, ସକାଳୁ ଦୌଡ଼।
ଦୌଡ଼ିଆ ଆଉ, ପାଗଟା ଯେମିତି ଦଉଛି, ଇଚ୍ଛା ହଉ ଦୌଡ଼ିଆ, ପୁଣି ଖରା ହେଲେ।
ବଢ଼ିଆ ପାଗ ଦଉଛି ନା, ରଜ ପାଗ ପୁରା। ଭାଇ ଆମର ଚାଲିଲେ ଆଉ ଯାଅ ଘରକୁ ଯାଅ, ଗାଧେଇ ପାଧେଇ। ରଜରେ ଗାଧେଇନ, ଦିନ ଗୋଟେରେ ଗାଧୋ ଅଛି। ଛି। ତ ଏବେ ଟିକେ ଆସିଥିଲି ବଜାର, ଟିକେ ଆୟୁଷ ପାଇଁକି ଗୋଟେ ଡ୍ରେସ୍ ନେଇକି ଯିବା, କାହିଁକିନା ଯେହେତୁ ରଜ ଆଜି, ଆଉ ତା ପାଇଁ ନ ନେଲେ ବି ମନ ଦୁଃଖ ହେବ ତାର। ତା ପାଇଁ ଗୋଟେ ଡ୍ରେସ୍ ନେଇକି ଉଠିବା। ଆଉ ଫାଇନାଲି ଆୟୁଷ ଏବେ ଆସିଗଲା। ସମସ୍ତେ ଟିକେ ହାପି ରଜ କହିଦିଅ, ଗୋଟେ ହାପି ରଜ। କ'ଣ ଆଉ ଟିକେ ଜୋରେ କହିଦିଅ। ଆଉ ଜୟ ଜଗନ୍ନାଥ, ହରିବୋଲ, ନମ ନମ। ଏବେ ଜଷ୍ଟ ଖାଇକି ଉଠିଲା, ତ ଚାଲୁ ଆମେ ଟିକେ ଶୋଇବୁ। ଶୋଇବନି? ଶୋଇକି ଉଠିଲେ ବୁଲିବା। ଆଉ ଯାଅ ଯାଅ, ମାମା ସାଙ୍ଗେ ଯାଅ, ଶୋଇପଡ଼, ଉଠିଲେ ବୁଲିବା। ତ ଏବେ ବଢ଼ା ହେଇଯାଇଛି ଆମର ଖାଇବା। ଦେଖନ୍ତୁ, ନଳି ପିସ୍ଟା ହେଲା। ବେବିର ତ ଭାଗ୍ୟରେ ନାହିଁ ଆଉ, କାହିଁକିନା ସାଧା ପାଟିଙ୍କର ଏଗୁଡ଼ା ଚଏସ୍ ହେବନି। ଆୟୁଷ ଉଠିଲାଣି? ଉଠେଇ ଦଉନ, ଲେଟ୍ ହେବ ପୁଣି ଯିବାକୁ ଘରକୁ। ବାବୁ ଯଦି ଉଠିଥାନ୍ତା, ନିଶ୍ଚିତ ମୋ ସାଙ୍ଗେ ଟିକେ ହାଲକା ହାଲକା କଲିଜା ଖାଇଥାନ୍ତା। କ'ଣ କରିବା, ଖାଇବି ଶୋଇପଡ଼ିନ୍ତି ଆଉ।
A few moments later.
କ'ଣ ଖାଉଛ ଶୋଇକି ଉଠିକି? କ'ଣ ଖାଉଛ? ମଟନ୍ ଖାଉଛ? ମୁଁ ତମେ ଶୋଇଥିଲ, ମୁଁ ଆଉ ସବୁ ଖାଇ ଦେଇଛି, ତମ ପାଇଁ ଆଉ ନାହିଁ।
ଏତିକି ଟିକେ ନାକୁ ତମ ପାଇଁ। ଆଉ ଟିକେ ବଡ଼ ଆଁ କରିଦେଲ, ଆଉ ଟିକେ ବଡ଼ ଆଁ କରିଦେଲ। ହଁ, ଆଜି ତମକୁ ମଟନଟା କେମିତି ଲାଗିଲା କହିଦେଲ। କୋଉ ଗାଁରେ ଖାଇଲ? ଆଉ ସାଙ୍ଗମାନଙ୍କୁ ଟିକେ ଭଲସରେ ହାପି ରଜ କହିଦେଲ। ତ ଏବେ ଜଷ୍ଟ ଟାଇମ୍ ବାହାରି ଯାଉଛି ଗୋଟେ ଭୋଜି ଖାଇବା ପାଇଁ, କାହିଁକିନା ଆଜି ଆମର ଗୋଟେ ବନ୍ଧୁବାନ୍ଧବଙ୍କ ଭିତରେ ଗୋଟେ ଭୋଜି ଅଛି, ହେଲା। ତ ସେଥିଲାଗି ଆସିଥିଲି ମୁଁ ବେବିଙ୍କ ଘରକୁ। ଆଉ ଆୟୁଷକୁ ବେବିଙ୍କୁ ଏଠୁ ନେଲି, ସେ ପୁଣି ଘର ଠିକ୍ ଗଲେ ସେଠି ବୋଉ ହେରିକା ସମସ୍ତେ ଯିବେ, ମିଶିକି ଆମେ ଯିବୁ, ଭୋଜିଟା ଆଟେଣ୍ଡ କରିକି ଆସିବୁ। ପୁଣି ଆସିଲେ ଆଉ ଗୋଟେ ଟେନସନ୍, ପୁଣି ଏ ଦୁଇ ଜଣଙ୍କୁ ଆଣିକି ପୁଣି ତାଙ୍କ ଘରେ ଛାଡ଼ିବାକୁ ପଡ଼ିବ, କାହିଁକିନା ଯେହେତୁ ରଜ ପାଇଁ ବୁଲିବାକୁ ଆସିଛନ୍ତି ଆଉ ନିହାତି 5-6 ଦିନ ଏଠି ଟୁର୍ ପଡ଼ିବ। ତ ସେଥିଲାଗି ପୁଣି ସେପଟ ଯାଇ ପୁଣି ଏପଟେ ଛାଡ଼ି ପୁଣି ରାତି 12ଟାରେ ଘରକୁ ଯିବାକୁ ପଡ଼ିବ। ଆୟୁଷ ତ ଦେଖୁଛନ୍ତି, ଆଉ 2 ଦିନ ହେବ ବ୍ଲଗ୍ରେ ଆସିନି। ଦେଖନ୍ତୁ, ସେପଟୁ ଆସିକି ଏପଟେ ବସିକି ଷ୍ଟେରିଂ ଧରି ବସିଲାଣି, ଗାଡ଼ି ଚଲେଇବ ବୋଲି। ଆଉ ତମ ସାଙ୍ଗମାନଙ୍କୁ ତ ମତ ନ ଦେଇନ, ଟିକେ ଦେଇଦେଲ। ତ ଏବେ ଚାଲିଲୁ ଘରକୁ। ତ ସେଠୁ ଗଲେ ପୁଣି ବୋଉ ହେରିକା ବାହାରି ହେଇକି ରେଡ଼ି ହେଇକି ଥିବେ, ତ ତାଙ୍କୁ ନେବାକୁ ପଡ଼ିବ। ଆଉ ଦେଖିବା, ଯଦି ସୁନୀଲ ଭାଇ ଯଦି ଥିବ, ତା ସାଙ୍ଗେ ଟିକେ ଘୋଘା କମେଡ଼ି କରିବା ଆଉ ଯିବା। ଆଉ ଭାଇ, ରଜ ମାର୍କେଟ ଯେହେତୁ ଗହଳି ଦେଖନ୍ତୁ କୋଉ ଭଳିଆ ଦେଖନ୍ତୁ ତ। ଯେହେତୁ ରଜ ହେଲେ 2-3 ଦିନ ପଡ଼ିବ ନା କ'ଣ ବେବି? ହେଲେ ଗହଳି ମାନେ ପୁରା ଅଲଗା ପ୍ରକାର। ଆଉ ଖାଇବା ପିଇବାଠୁ ଆରମ୍ଭ କରିକି ଦୋକାନ ବଜାର ସବୁଠି ହେଲେ ପୁରା ଜନଗହଳିରେ ପରିପୂର୍ଣ୍ଣ। ତମକୁ ଦିନ ସାରା ଖୋଜା ପଡୁଛି, ତମେ ଏଇଲେ ଆସିକି ପହଞ୍ଚ ଆଜି ରଜରେ।
ରଜରେ କ'ଣ? ରଜରେ ତ କୁଆଡ଼େ ନାହିଁ, ଝିଅ ପିଲାଙ୍କର।
ହଉ, ହାପି ରଜ, ହାପି ରଜ।
Thank you.
ହଉ ଭାଇ, ହାପି ରଜ, ହାପି ରଜ। ଆଉ ତମକୁ ତ କୁକୁର ହାପି ରଜ କରୁଛି, ଆଉ ତମେ ଆମ ସାଙ୍ଗେ କାହିଁ ହାପି ରଜ କରିବ?
ଦେଖୁନ, ସିଏ ଆମ ମୁଁ ଆସି ହାପି ଦେଖୁନ।
ଆଉ ଯେହେତୁ ଆଜି ରଜ, ଆମେ ତ ଭାଇମାନଙ୍କୁ ଆଉ ଅଧିକା କିଛି ଦେଇପାରିବୁନି। ଛୋଟକାଟିଆ ପାନ ଟିକେ ଦେଇଦେବା ଖଣ୍ଡେ ଖଣ୍ଡେ। ଆଉ ସକାଳେ ଟିକି ପୁଅ ଖଣ୍ଡେ ଖାଇଥିଲା, ମୁଁ ଖଣ୍ଡେ ଖାଇଥିଲି, ଆଉ ତମେ 2 ଜଣ ଖଣ୍ଡେ ଖଣ୍ଡେ ଖାଇଦିଅ ଆଉ ସାଦା ପାନ। ଆଉ ରଜରେ ଟିକେ ମୁହଁ ମିଠା ହବ ଆଉ।
ଆମର ବି ରଜ ମିଠା ଅଛି।
ଭାଇ ପୁରା ବଣ୍ଡଲ ଧରି ବୁଲନ୍ତି ଆଉ।
ଆମର ବି ରଜ ପାନ।
ନିଅ, ଆମଠୁ ଖଣ୍ଡେ ଖଣ୍ଡେ ଖାଇଦିଅ।
ପାଟିରେ ପୁରେଇ।
ତମେ ତ କାଲି ଭୋଜିରେ ଆମକୁ ଦେଇଥିଲ, ଆମେ ଖାଇଛୁ। ତମେ ଆମଠୁ ଖଣ୍ଡେ ଖଣ୍ଡେ ସାଦା ପାନ ଖାଇଦିଅ। ନିଅ ନିଅ, ସୁନୀଲ ଭାଇ ଦିଅ, ଲୋକ ନାଗି ଦିଅ।
ପୁରେଇ ତତେ ଖୁଆ।
ଆହା, ତାହେଲେ ହାପି ରଜ ହେଇଗଲା।
ହାପି ରଜ।
ଆଉ ଆମ ସାଙ୍ଗମାନଙ୍କୁ ଟିକେ ହାପି ରଜ କହିଦିଅ।
ହାପି ରଜ ଭାଇ।
ହାପି ରଜ।
ତ ଆଜି ରଜର ଫାର୍ଷ୍ଟ ଡେ ଏମିତି କିଛି ଧୀରେ ଧୀରେ ଗଲା। ଦେଖିବା କାଲିକି ଆଉ କ'ଣ କ'ଣ ଏମିତି ହେଉଛି, ପରଦିନ ଆଉ କ'ଣ କେମିତି ହେଉଛି, ଚାଲିବ ଏମିତି ଆଉ।
ଚାଲିବ, ପହରଦିନଟା ବଡ଼ କି ଟିକେ ହବ।
ଆମେ ଯିବାର ଅଛି ଗୋଟେ ଜାଗାକୁ, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍ ରହିଲା। କୁଆଡ଼େ ଯିବୁ କ'ଣ ନାହିଁ, ବ୍ଲଗ୍ ଆସିଲେ ଆପଣ ନିଶ୍ଚିତ ଜାଣିପାରିବେ। ଆଉ ଲାଷ୍ଟ ରଜ ତ ପଡ଼ୁଛି 16 ତାରିଖ, ସେଦିନ ଗୋଟେ ଅଲଗା ପ୍ରକାରିଆ ପ୍ରୋଗ୍ରାମ୍ ଅଛି।
ଅଲଗା ମାନେ ହାତରେ କରିବ, ବାଜିବ ତାପରେ।
ଦେଖିବେ ଦେଖିବେ ଆପଣମାନେ। ଆଉ କ'ଣ ଆଜିର ହାଲଚାଲ କ'ଣ କେମିତି ଅଛି?
ହାଲଚାଲ କ'ଣ, ରଜରେ ତ କିଛି ନାହିଁ, ଆମେ କୁଆଡ଼େ ତ ଯାଇନୁ, ଆଉ ଘରେ ତ
ଝିଅ ପିଲାଙ୍କ ରଜ ନା, ଆମର କଣ ରଜ? ଆମର କଣ ରଜ?
କଣ?
ଯାହା କହିଲେ ଭାଇମାନେ।
ଝିଅ ପିଲାଙ୍କ ରଜ, ଝିଅ ପିଲା ବୁଲିଲେ, ଆମେ କୁଆଡେ
ଆଉ ସୁନୀଲ ଭାଇ ଯେହେତୁ ଝିଅ ପିଲାମାନଙ୍କର ସାଥୀ, ତ ଭାଇ ଟିକେ ରଜ କରିଦିଅନ୍ତି ଆଉ।
ନା, ମୁଁ ରଜ କରିଥିଲେ ପୁରୁଣା ସାର୍ଟ ପୁରୁଣା ପ୍ୟାଣ୍ଟ ପିନ୍ଧି ବୁଲିଥାନ୍ତି, ମୁଁ ଘରେ।
ଭାଇ ଟିକେ ରଜ
ଆଉ ଆଜି ରଜରେ କାହା ପାଇଁ ସାଇରି ଦରକାର ନାହିଁ, ଆମ ସାଙ୍ଗମାନଙ୍କ ପାଇଁ ଗୋଟେ ସାଇରି ହେଇଯାଉ।
ହଁ।
ଏଇଟା ଦୁଃଖର ସାଇରି ଗୋଟେ।
ଦୁଃଖ, ରଜରେ କ'ଣ ଦୁଃଖ କରନ୍ତି? ସୁଖରେ ନା ଆଉ।
ସେଗୁଡ଼ା ଗୋଟେ ମାନେ ଦୁଃଖ ବିଷୟରେ ଗୋଟେ।
Emotional.
Emotional ଆଉ।
ଗୋଟେ ସାଇରି ହେଇଯାଉ।
ଏ ଛାତିରୁ ହେ।
କ'ଣ ଭାଇ, ପାନ ଖାଇକି ଆଉ ଡାଇଲଗ ମନେ ପଡୁନି?
ଢୋକି ହେଇଗଲା ସେଗୁଡ଼ା, ଢୋକି ହେଇଗଲା ସେଗୁଡ଼ା ତ। ଏ ଛାତିରୁ ସବୁ ଲିଭେଇ ଦେଇ ମୁଁ ଲେଖିଛି ତୋରି ନା, ତତେ ଆଉ କିଏ ଚାହିଁଦେଲେ ଥରେ ଏ ଛାତିରେ ଲାଗେ ନିଆଁ।
ତ ଏଇଟା ସ୍ପେଶାଲ ଆମ ସବସ୍କ୍ରାଇବର ମାନଙ୍କ ପାଇଁ। ସବୁଦିନ ପାଇଁ ତ ଟିକି ପୁଅଙ୍କ ପାଇଁ ହେଉଛି ଆଉ ଅଲଗା ସମସ୍ତଙ୍କ ପାଇଁ ହେଉଛି। ଏଇଟା ଆଜି ସ୍ପେଶାଲ ଆପଣମାନଙ୍କୁ ରଜରେ ସୁନୀଲ ଭାଇ ପଦେ ଅଧେ କହିଲେ ଆଉ।
ଆଉ।
ତ ମୁଁ ଚାଲିଲି ବର୍ତ୍ତମାନ ପାଇଁ ଭୋଜି ଖାଇବା ପାଇଁ। ସେମିତି କହୁଥିଲି, ଘରେ ସମସ୍ତେ ବାହାରି ରେଡ଼ି ହେଇଗଲେଣି। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରୁଥିଲି, କାହିଁକିନା ସିଆଡ଼େ ଗଲେ ତ ଆଉ ନେଟ୍ର ପ୍ରୋବ୍ଲେମ୍ ହେଇଯିବ। ଯେହେତୁ ଘରେ ଫଟାକ ସିନା ଅପଲୋଡ଼ କରିଦେଲି, ତ ବାହାରିକି ପୁଣି ରେଡ଼ି ଚାଲିଲୁ। ଦେଖନ୍ତୁ, ଦେଖିବା ଭୋଜିରେ କ'ଣ କେମିତି ସବୁ ଆଇଟମ୍ ହେଇଛି, ଖାଇ ପିଇକି ଆସିବା ଆଉ।
ଆଉ ରଜରେ ସବୁ ସାଙ୍ଗମାନେ କୁଆଡ଼େ କ'ଣ ଯାଇଥିଲ, ମଜାମସ୍ତି କରିଥିବ। ଆମେ ତ ନାହିଁ, ଘରେ ଶୋଇ ଶୋଇ ଉଠିଲୁ, ଆଖି ବେଳକୁ ତ ମୁହଁ କାନ ଫୁଲିଛି। ଆଉ ତମେ ସବୁ ଏନ୍ଜୟ କରିଥିବ ରଜରେ ବୁଲିବାଲି, କେତେ କିଏ କୁଆଡ଼େ ଯାଇଥିବ। ପାର୍କ ଯାଇଛ ନା ଯାଇନ? ସେଇଟା ତ ନିଶ୍ଚିତ ଆଗ ଥିବ।
ଟିକେ କମେଣ୍ଟ କରି କହିବେ। ଆଉ ଭାଇମାନେ ତ ରଜ ପାନ ଖାଇ ପାଟି ନାଲି କରି ଗଲେ। ଆଉ ଆମ ସାଙ୍ଗମାନଙ୍କ ପାଇଁ ଗୋଟେ ବଢ଼ିଆ ଗୀତଟା ହେଇଗଲା।
ଗୀତ ଛୋଟମୋଟ।
ଯାହା ଲାଗିଥିବ ସାଙ୍ଗମାନେ କମେଣ୍ଟ ଟିକେ କରି ଜଣେଇବେ। ଆଉ ଆମେ ତ ଗରିବ ଲୋକ, ଗରିବ ଜିନିଷ ଟିକେ ଟିକେ ଦଉଛୁ ଆଉ।
ଆଉ ଶୁକ୍ରବାର କ'ଣ?
ଆରେ, ଆଉ ଖଣ୍ଡେ ପଡ଼ିଲା ବା। ଏଇ ବଳଟା କାହାର କହିଲ?
ତମେ ସେଇଟା ଖାଇଦେବ।
ହଁ, ଭୁଲ କହିଲ, ସାଙ୍ଗମାନଙ୍କୁ ତ ଦେଇନେ।
ଆଉ ସିଏ କ'ଣ ଖାଇପାରିବେ ସେ?
ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଏଇଥିରେ ଟିକେ ରଜପାନ ଖଣ୍ଡେ ଖାଇ ଦିଅନ୍ତୁ।
ରଜରେ ଆଜିକାଲି ରଜ ପାନ ଖାଇ ସବୁ ବୁଲୁଛନ୍ତି। ଆଉ ଆଜି ଆସ ରଜ ଯିଆ ବୁଲି, ପାନ ଖିଲ ଖଣ୍ଡେ ଖାଇ କାଢିବା ଛେପ ଖାଲି ଖାଲି।
ଚାଲିଲ, ଫେରିଲେ ତୁମର।
ତମର ଆଉ।
ପୁଣି କାଲିକି ଭେଟ।
କାଲି ଭେଟ ଆଉ। ଆମେ ରହୁଛୁ ଆଉ।
Good night.
Night ହେଇନି ବା, ରାତି ଆହୁରି ଅଛି। ଆମେ ଗଲେ ଶୋଇବୁ କଣ, ଆଜି ରାତି ନିଦ ହବନି। ଯଦି ହବ ଟିକେ ଯାତ୍ରା, ରଜରେ ତ କୁଆଡ଼େ ଯାଇପାରିଲୁନି, ଟିକେ ଯାହା ବି ହେଲେ ଯାତ୍ରା ଟିକେ ଯାଇ ଟିକେ ଯାତ୍ରା ଫାତ୍ରା ବୁଲି।
ଯାହା ହଉ ଭାଇମାନେ ଏନ୍ଜୟ କରୁଛନ୍ତି ହେଲା। ମାନେ ଯେହେତୁ ବ୍ୟାଚଲର ଅଛନ୍ତି, ଜାଣିପାରୁଥିବେ କହିବାକୁ କ'ଣ ଚାହୁଁଛି ଆଉ। ମାନେ ପୁରା ରାତି 12ଟା କ'ଣ 2ଟା ଯାଇ ବୁଲିଲେ ବି ତାଙ୍କର ଲାଇସେନ୍ସ ଅଛି।
କାହିଁକିନା ହାତକୁ ହାତ ସୂତା ଲାଗିଗଲା ଯେମିତି ଆଉ କୁଆଡ଼େ ଯାଇ ହୁଏନି। ଏକୁଟିଆ ଅଛ ହେଲେ ସବୁଆଡ଼େ ଟିକେ ବୁଲାବୁଲି ଏନ୍ଜୟ ମାତ୍ରା ଚାଲିଛି ଆଉ।
ହଉ ଯାଅ, ଏନ୍ଜୟ କର ରଜରେ। ଆମେ ଚାଲିଲୁ, ଭୋଜି ଭାତ ଖାଇକି ଆସିବୁ ଆଉ। ଯିବା, ବାଏ ବାଏ ଟିକେ କରିଦେଲ, bye bye.
A few moments later.
ତ ଏବେ ଆସିକି ଆମେ ମଷ୍ଟ ମଣ୍ଡପରେ ପହଞ୍ଚିଲୁ। ଆଉ ଆୟୁଷକୁ ଦେଖନ୍ତୁ ଭାଇ, ସେ ମଣ୍ଡପ ଭିତରେ ଯେଉଁ ଗହଳି ଦେଖିକି ଜମାରୁ ଯାଉନି। ତ ମୋ ସାଙ୍ଗେ ଏଠି ହାଲକା ଫୁଲକା ବୁଲାବୁଲି କରୁଛି। ତ ସେପଟେ ବେବି ହେରିକା ଖିଆ ପିଆ ଆରମ୍ଭ କରିସାରିଲେଣି। ଆଉ ଟିକେ ପରେ ଆମେ ଖାଇ ପିଇକି ବାହାରି ଯିବୁ ଆଉ, କାହିଁକିନା ବର୍ଷା ବି ଜୋର ଉଠେଇଲାଣି, କାଳେ ହେବ ପୁଣି ଆୟୁଷକୁ ନେଇ ତା ମାମୁଁ ଛାଡ଼ିବାକୁ ପଡ଼ିବ, କାହିଁକି ଲେଟ୍ ହେଇଯିବ। ଦେଖିବା କ'ଣ ଟିକେ ହାଲକା ଫୁଲକା ଖାଇକି ବାହାରି ଯିବା ଆଉ। ତମେ ଖାଇବ ଟିକେ ଗୁପଚୁପୁ? ଆଉ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ? କେଉଁ ଗାଁରେ ଖାଇବ? ଯିବା ଆଉ ଚାଲନ୍ତୁ। ଏବେ ପୁଣି ଡାକିଲେଣି ମଣ୍ଡପ ଭିତରୁ ଯିବାକୁ ଆୟୁଷ। ଚାଲନ୍ତୁ ଯିବା, କ'ଣ ଟିକେ ହାଲକା ଫୁଲକା ଆୟୁଷକୁ ଖୁଆଇବା, ଆମେ ଖାଇବା, ବାହାରିବା ଆଉ। ତ ଫାଷ୍ଟ ଷ୍ଟାର୍ଟ କରିବା ନନଭେଜ୍ ଆଇଟମ୍ରୁ, ଦେଖିବା କ'ଣ କ'ଣ ହେଇଛି। ଏଇଟା ଚିକେନ୍ ପକୋଡ଼ା ନା ଚଟନି ଟିକେ ଟିକେ। ଭେଜ୍ ନା ନନଭେଜ୍ ଚାଉମିନ୍? Non veg. ହାଲକା ଟିକେ ଦିଅ, ବେଶୀ ନାହିଁ, ହାଲକା ଟିକେ ଦିଅ, ବାସ୍ ବାସ୍ ଥାଉ। ଏବେ କ'ଣ କ'ଣ ଆଣିଛୁ କହିଲୁ?
ପନିର ଆଣିଛି।
ତୁ ତ ପନିର ପକୋଡ଼ା, ଚାଉମିନ, ମକା ଫକା ସବୁ ଏକାଥରେ ନେଇ ଆସି ଦବୁଛୁ। ଦେ ଉଡେଇ ଯା। ତୋତେ ଆଜି ରଜ ଆଉ, ପ୍ରଥମ ରଜ ଆଉ। ଫାଷ୍ଟ ଗୋଟେ ଆଇସ୍କ୍ରିମ୍ ଖାଇ ଦେଇଥିଲି ଆଗୁଆ, ତ ତାପରେ ହାଲକା ଫୁଲକା ପକୋଡ଼ା ଟିକେ ଖାଉଛି। ଦେଖିବା ଆଇଟମ୍ ଯଦି ଇଚ୍ଛା ହେବ ଖାଇବା, ନହେଲେ ଆଉ ଗୋଟେ ଦୁଇଟା ଆଇସ୍କ୍ରିମ୍ ଖାଇକି ଉଠିବା ଆଉ। କାହିଁକିନା ଦ୍ୱିପହରେ ବେବିଙ୍କ ଘରେ ଯେଉଁ ମଟନ୍ଟା ଖିଆ ହେଲା, ପେଟ ପୁରା ଜାମ୍ ହେଇଯାଇଛି। ଆଉ ବେବି ଯେହେତୁ ଭେଜ୍ ପାର୍ଟି, ଆଉ ତାର ତ ରଜ ଆଉ, ଯେମିତି କହିଲି ଆଉ। ଆଉ କ'ଣ କ'ଣ ଆପରେ ଉଠିବ ସବୁ? ଆଇସ୍କ୍ରିମ୍, ଗୁପଚୁପ୍ ସବୁ ଉଠେଇବ। ଭାଇ, ବାହାଘରିଆରେ ଏମିତିଆ ପକୋଡ଼ା ବନାହୁଏ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି। ମାନେ ପୁରା କ'ଣ କହିଲେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପକୋଡ଼ା ଭଳିଆ ଲାଗୁଛି। ମାନେ ସାଇଜ୍ ପୁରା ଛୋଟ, ପୁରା ଅଲଗା ପ୍ରକାର କ୍ରିସ୍ପି। ଆଉ ଚଟଣିଟା ଦେଖନ୍ତୁ ତ ହେଲା, ଟିକେ ଖଟା, ଟିକେ ମିଠା, ଟିକେ ରାଗ, ପୁରା ଅଲଗା ପ୍ରକାର ବନେଇଛନ୍ତି। ଯାହା ହଉ, ମନ ଦେଇକି ତ ବନେଇଛନ୍ତି। ତ ଟିକେ ଗୁପଚୁପ୍ ଟିକେ ଷ୍ଟାର୍ଟ କରିବା। ବେବିର ଆଗ ତ ଟିକେ ଆସିକି ଆରମ୍ଭ ହେଇଗଲାଣି ଏଠି ଖାଇବା। ଟେଷ୍ଟ ଅଛି। ବଢ଼ିଆ ହେଇଛି ନା? ଆଉ ଖାଇବନି? ଏତିକିରେ ପେଟ ପୁରିଗଲା। ମୋର ବେଶୀ ନାହିଁ, ଗୋଟେ ଦୁଇଟା ଆଉ। ବାବା ନିଅ, ଆଇସ୍କ୍ରିମ୍ ଟିକେ ଖାଇଦିଅ, ନିଅ। ଆୟୁଷର ଷ୍ଟାର୍ଟ ହେଇଗଲା ଆମର ଆଇସ୍କ୍ରିମ୍ରୁ ଆଉ।
ଭାଇନା।
Tasty tasty, ready ready. ବାବୁଙ୍କର ଏଠି ବସିକି ଖିଆ ହେଉଛି ଆଇସ୍କ୍ରିମ୍। ଆଉ ଗୋଟେ ଆସିଲା ବୋଧେ।
ହାତକୁ।
ଏଇଟା ଭଲ ଲାଗୁଥିବ, ବଟରସ୍କଚ୍ ଅଛି ନା ବେବି? ଏଇଟା ବଟରସ୍କଚ୍ ନାହିଁ? ବଟରସ୍କଚ୍ଟା ବା ମୁଁ ବା ସେଗୁଟା ଆଣିଛି। ଦଉନି ମାମା, ପାଟି କରିଦିଅ। ନିଅ, ଏଇଟା ନିଅ, ଏଇଟା ନିଅ, ତମେ ଏଇଟା ନିଅ, ଖାଅ, ଏଇଟା ନିଅ। ମୁଁ ଆଉ ଗୋଟେ ପଛେ ଆଣି ଖାଇବି, ନିଅ ଖାଅ। ଆୟୁଷ ସମସ୍ତେ ଅଧା ଅଧି ଖାଇବା ପିଇବା ପାଖାପାଖି ହେଇଗଲେଣି। ଆଉ ବୋଉ ହେରିକା ସେପଟେ ଷ୍ଟାର୍ଟର ବେଶୀ ଖାଇଲେ ନାହିଁ, ଭିତରେ ମିଲ୍ ଖାଇନେଲେ, କାହିଁକିନା ରାତି ବି ଲେଟ୍ ହେଲାଣି ନା। ତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ ହାଲକା ଫୁଲକା ପକଉଛି। ତ ଚେଷ୍ଟା କରିବୁ ଯଥାଶୀଘ୍ର ଖାଇକି ଘରକୁ ପଳେଇବା। ମୋର ତ ଆଉ କିଛି ଖାଇବା ପିଇବା ନାହିଁ, କାହିଁକିନା ଦ୍ୱିପହର ଖାଇବା ଏପର୍ଯ୍ୟନ୍ତ ଝଡ଼ି ନାହିଁ। ଆଉ ସେ ପକୋଡ଼ା ଟିକେ, ଆଇସ୍କ୍ରିମ୍ 2 କପ୍, ମୋର ଭାଇ ସେତିକି। ତମେ ଆଉ କ'ଣ ଖାଇବ? ବେବିର ଖାଇବା ପିଇବାରେ ଲାଜ ନାହିଁ, ମନା ବି ନାହିଁ। ଆୟୁଷ ତ ଆମର ବସ ପଡ଼ିଛନ୍ତି ଏଠି ଖାଇବା ପାଇଁ। ଆଉ କହିଦେଲା ହାଏ, ଆଇସ୍କ୍ରିମ୍ ଖାଉଛି।
ଟେଷ୍ଟି।
ଚାଲୁ ଚାଲୁ। ଆୟୁଷର କ'ଣ ଆଇସ୍କ୍ରିମ୍ ଖିଆ ଯୁଗରେ ସରିବନି?
ଡ୍ୟାମେଜ କରିସାରିଲାଣି ସାର୍ଟ ପ୍ୟାଣ୍ଟ।
ସବୁ ନଷ୍ଟ କରିସାରିଲଣ ବାବାରେ। ହଁ, ମୁଁ ଖାଉଛି, ତମେ ଖାଅ, ମୁଁ ଖାଉଛି। ତ ମୁଁ ମୋର ହାଲକା ଫୁଲକା ଟିକେ ନେଇ ଆସିଲି, ରାଇସ୍ ଟିକେ, ଡାଲି ଟିକେ ଆଉ ହାଲକା ଚିକେନ୍ ଟିକେ, କାହିଁକିନା ଇଚ୍ଛା ହେଉନଥିଲା ଖାଇବା ବୋଲି, ବହୁତ ବାଧ୍ୟ କଲେ ସମସ୍ତେ, ସେଥିପାଇଁ ହାଲକା ଫୁଲକା ଟିକେ ଖାଇବାକୁ ପଡ଼ିଲା। ଆଉ ଏବେ କ'ଣ ଥମ୍ସଅପ୍ ଆଭେଲେବଲ୍ ଆସୁନି? ପେପ୍ସି ଖରା ଯୋଗୁଁ ଆସୁନି ନା କ'ଣ?
ଆମର 2 ଦିନ ଧର ଦେବା, ଆମକୁ 8 ଦିନ ଧର ଦେବେ। ଆମ
ଛୋଟ ଷ୍ଟ୍ର ପାଇବନି ନା? ହଉ ତାହେଲେ ଛାଡ଼ିଦିଅ। ତ ବାଧ୍ୟ ହେଇକି ଗୋଟେ ପେପ୍ସି ଆସିକି ମାଡ଼ କରିବାକୁ ପଡ଼ିଲା। ଥମ୍ସଅପ୍ ଭାବିଥିଲି, ଦେଖିଲା ବେଳକୁ ଥମ୍ସଅପ୍ ତ ଏବେ ଖରା ଯୋଗୁଁ ଆଭେଲେବଲ୍ ନାହିଁ, ପେପ୍ସିରେ କାମ ଚଳେଇବାକୁ ପଡ଼ିବ। ବୋଉ, କ'ଣ ଖାଇବା ପାଇଁ ଶେଷ? ଖାଇସାରିଲୁଣୁ? ଆଇସ୍କ୍ରିମ୍ ଖାଇବୁ?
ଆଉ ବେବିରେ ତ ଆମର ଏଠି ଚାଲିଛି ମାଲପୁଆ ଆଉ ଥରେ ସେକେଣ୍ଡ ଟାଇମ୍ ନା କ'ଣ? ହେ ଧରିଛୁ ଦୁଇଟା ମାଲପୁଆ। ଆରେ ହେ, ମିଛ କଥା।
2 hours later.
ତ ବର୍ତ୍ତମାନ ପାଇଁ ଆୟୁଷକୁ ମାମୁଁ ଘରେ ଛାଡ଼ିଲୁ, ତ ଚାଲିଲୁ ବର୍ତ୍ତମାନ ପାଇଁ ଘରକୁ। ଲେଟ୍ ବି ବହୁତ ହେଲାଣି, ଟାଇମ୍ ପାଖାପାଖି 11:30 ହେଲାଣି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ, ହେଲା। ଯାହା ମୋ ଦ୍ୱାରା ସମ୍ଭବ ହେଲା ଆପଣମାନଙ୍କୁ ଛୋଟକାଟିଆ ଭିଡ଼ିଓ ଗୋଟେ ଦେଲି। ଯେହେତୁ ଆପଣମାନେ ଏତେ ସାରା ସପୋର୍ଟ କରୁଛନ୍ତି, ସେଥିଲାଗି ଆପଣମାନଙ୍କ ପାଇଁ ଭଲ ପାଇବା ମୋର ସବୁଦିନ ଏମିତି ଲାଗିକି ରହିବ। ଆଉ ଆୟୁଷ ଆଜି ମାମୁଁ ଘରେ ରହିଲା, କାଲି ଭିଡ଼ିଓରେ ଆସିପାରେ ନ ଆସିପାରେ। ଟିକେ ବାଏ ବାଏ କରିଦେଲ ସାଙ୍ଗମାନଙ୍କୁ। ସାଙ୍ଗମାନେ ଆଉ ଗେଲ କରିବେନି ଯେ। Bye bye, good night. ଆଉ କହିଦିଅ ହାପି ରଜ ଆଡଭାନ୍ସ ସେକେଣ୍ଡ ଡେ ପାଇଁ। ରହିଲୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।